ବଡ଼ କଠିନ ଏ ସଂସାରରେ ବଞ୍ଚିବା। ଏଇ ଯେମିତି ମଣିଷ ତା ସହିତ ଯେତେ ଜିନିଷ ଯୋଡ଼ା ହେଇଛି, ତା ସହିତ ଯେତେ ମଣିଷ ଯୋଡ଼ା ହେଇଛନ୍ତି, ସମସ୍ତଙ୍କୁ ସେ ନିଜର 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 ବୋଲି ଭାବୁଛି। ଜଣେ ପଚାରିଲା, ନିଜର ଭାବିବା କ'ଣ ଗୋଟେ ଭୁଲ କଥା? ଭୁଲ କଥା ନୁହଁ, ଆଦୌ ନୁହଁ। ନିଜ ପୁଅ, ନିଜ ଝିଅ, ନିଜ ସ୍ତ୍ରୀ, ନିଜ ଘର, ନିଜ ପିଲା, ନିଜ କୁକୁର, ନିଜ କୋଠା, ୟାଙ୍କୁ ନିଜର ଭାବିବାରେ ଭୁଲ କେଉଁଠି ରହିଲା? କିନ୍ତୁ ନିଜର ଭାବୁ ଭାବୁ ଆଚରଣଟା ଏମିତି ବଦଳି ଯାଉଛି ଯେ ମଣିଷ କ'ଣ କରୁଛି ନା କେବଳ ନିଜର ସବୁ ଜିନିଷର ଉପକାର ହଉ, ବୃଦ୍ଧି ହଉ, ଆଉ ଅନ୍ୟର ଯେତେ ପାରୁଛି କ୍ଷତି ହଉ। ଅନ୍ୟର ଧନ ଛିଡ଼ି ଛିଡ଼ି ମୋ ସହିତ ଯୋଡ଼ି ହେଇଗଲେ ମୋର ଅଧିକ ଧନ ହେଇଯିବ, ଅନ୍ୟର ମାନ କମିଗଲେ ମୋର ମାନ ବଢ଼ିଯିବ। ଏମିତି ସବୁଯାକ ଭାବନାର ଅର୍ଥ ହେଉଛି ଲୋଭ। ଅନେକ ଲୋକ କହିଲେ ଲୋଭ ନଥିଲେ ଜୀବନଟାରେ ଆଉ କ'ଣ ପ୍ରଗତି ହେଇପାରିବ? ମଣିଷ ଯେତିକି ପାଇଲା ଆଉ ଟିକେ ଆଗକୁ ବଢ଼ିବା ପାଇଁ ତା ଭିତରେ ଯେଉଁ ଭାବନା ସୃଷ୍ଟି ହେବ, ସେ ଭାବନା ଆସିବ କେଉଁଠୁ? ଲୋଭ ଦରକାର। ସବୁବେଳେ ଯେତିକି ପାଇଲ ତାଠୁ ଅଧିକ ପାଇବା ପାଇଁ ଆଗ୍ରହ ରଖିଲେ ମଣିଷ ଆଗକୁ ବଢ଼ିପାରିବ। ଇଏ ଆଜ୍ଞା ଗୋଟିଏ ପ୍ରକାରର ବିଚାର ସିନା, ଏ ବିଚାରର ଆଗ କ'ଣ ପଛ କ'ଣ ଆସନ୍ତୁ ବିଚାର କରିବା। ଅନେକ ଥର ପରୀକ୍ଷା କରି ଦେଖାଯାଇଛି, ଅନେକ ମୁନି ଋଷି ପରୀକ୍ଷା କରିଛନ୍ତି, ବେଦ ବେଦାନ୍ତ ସାହିତ୍ୟ ଇତିହାସ ସମସ୍ତେ ପ୍ରମାଣ ଦେଇଛନ୍ତି, କେବଳ ଶାନ୍ତି ମିଳିବ ଯାହା ମିଳିଛି ନିଜର କର୍ମ ବଳରେ, ନିଜର ଭାଗ୍ୟ ବଳରେ, ନିଜର ପ୍ରଚେଷ୍ଟା ବଳରେ, ସେତିକିରେ ଯିଏ ସନ୍ତୁଷ୍ଟ ହେଇପାରିଲା। ସେ ସନ୍ତୁଷ୍ଟ ହେବାଟା ହେଉଛି ଗୋଟେ ବିଶିଷ୍ଟ ଗୁଣ। ଲୋଭ ହେଉଛି ଗୋଟେ ବିକୃତାତ୍ମକ ଗୁଣ। ଏ ବିକୃତିକୁ ଛାଡ଼ିବାକୁ ପଡ଼ିବ। ଗୋଟେ ଛୋଟିଆ ଗପ ମୋର ମନେ ପଡ଼ୁଛି। ଜଣେ ଲୋକ ସାଧୁଙ୍କ ପାଖରେ ପହଞ୍ଚିଲା, କହିଲା, ମହାରାଜ, ଆପଣ କାଲି ଯେତେବେଳେ ଭାଗବତ ସଭାରେ ବୁଝାଉଥିଲେ, ଆପଣ କ'ଣ କହିଲେ ଲୋଭ ଭାରି ମାରାତ୍ମକ। ମୁଁ ରାତି ସାରା ଶୋଇନି ଆଜ୍ଞା। ମୁଁ ଚିନ୍ତା କରି ଦେଖିଲି ପ୍ରକୃତରେ ମୋର ଗାଈକୁ, ମୋର କୁକୁରକୁ, ମୋର ଘରକୁ, ମୋର ଆମ୍ବ ଗଛକୁ, ମୋର ନଡ଼ିଆ ଗଛକୁ, ମୋର ପୋଖରୀକୁ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି, ଆଉ ଏମାନେ ଆହୁରି ବଢ଼ନ୍ତୁ ବୋଲି ମୁଁ ତା ପଛରେ ଲାଗିଛି। ମୋର ଲୋଭ ସବୁଠି ଅଛି ଆଜ୍ଞା। ଆମ୍ବ ଗଛରେ ଯଦି ବସ୍ତେ ଆମ୍ବ ହେଲା, ମୋର ଲୋଭ ହେଉଛି 2 ବସ୍ତା ଫଳିଥିଲେ କ'ଣ କ୍ଷତି ହେଇଥାନ୍ତା। ନଡ଼ିଆ ଗଛ 10ଟା ନଡ଼ିଆ ଦେଲା, ମୁଁ କହୁଛି ନା ଏଇଟା 20ଟା ନଡ଼ିଆ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଜ୍ଞା ଲୋଭଟା କାହିଁକି ମୁଁ କେଉଁଠି ସୀମା ସରହଦ ପାଉନି। ସାଧୁ କହିଲେ, ଲୋଭ କମିବାର ଭଲ ବାଟ ଅଛି। ତମେ ଭଗବାନଙ୍କୁ ସବୁବେଳେ ପୂଜା କରୁନ। ଜିଭ କାମୁଡ଼ି ପକେଇଲା, ଭଗବାନଙ୍କୁ ପୂଜା କରିବି? ଭଗବାନଙ୍କୁ ପୂଜା କଲେ ନାନା ପ୍ରକାରର ଦ୍ରବ୍ୟ କିଣିବି, ଖର୍ଚ୍ଚ ମୁଁ କରିପାରିବି ନାହିଁ। ସାଧୁ ବୁଝିଗଲେ ଏଇଟା ପକ୍କା ଲୋଭୀ ଲୋକଟା। କହିଲେ, ଗୋଟେ କାମ କର, ତୁମେ ମାନସ ପଟରେ ଭଗବାନଙ୍କୁ ପୂଜା କର। ମନେ ମନେ ଭଗବାନଙ୍କୁ ଚିନ୍ତା କରିବ, ଭଗବାନଙ୍କ ବିଗ୍ରହକୁ ଆଣିକିରି ଗୋଟେ ଆସ୍ଥାନରେ ଥୋଇବ, ମନେ ମନେ ତାକୁ ଲୁଗା ପିନ୍ଧେଇବ, ମନେ ମନେ ତାଙ୍କର ତୁଳସୀ ନାନା ପ୍ରକାରର ଦ୍ରବ୍ୟ ତାଙ୍କୁ ସବୁ ମନେ ମନେ ଅର୍ପଣ କରିବ। ମହାପ୍ରଭୁ ଯାହା ଭଲ ପାଆନ୍ତି, ଟିକେ ମାଖନ ଦିଅ, ଟିକେ କ୍ଷୀର, ଟିକେ ସେଥିରେ କନ୍ଦ ପକେଇକିରି ମିଠା କରିକିରି ଦିଅ, ଟିକେ କଦଳୀ ଚକଟା ଶିରିଣୀ କରିକିରି ଦିଅ, ମନେ ମନେ ପୂଜା କର। ସେଦିନ ଲୋଭୀ ଲୋକଟି ଘରକୁ ଗଲା, ପୂଜା କରିବାକୁ ବସିଲା, ସବୁ କରିଦେଇଛି। ଠାକୁରଙ୍କୁ ବଡ଼ ମଜା ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି ଲୋଭୀ ଲୋକ ମନେ ମନେ ଆସ୍ଥାନ କରିଛି, ସୁନ୍ଦର ଭାବରେ ଧୂପକାଠିଠାରୁ ଚନ୍ଦନ ପର୍ଯ୍ୟନ୍ତ ଫୁଲମାଳ ଠାରୁ ସମସ୍ତ ପ୍ରକାରର ଦ୍ରବ୍ୟ ସଜେଇ ଦେଇଛି। ହଠାତ୍ ତା ମନକୁ ଆସିଲା, ଖାଇବାକୁ କ'ଣ ଦେବି? ଆଙ୍କୁ ଲହୁଣୀ ଦେଲେ ବେଶୀ ପଇସା ଖର୍ଚ୍ଚ ହେଇଯିବ, ଆଙ୍କୁ ଖାଇବାକୁ ଦେବା କ୍ଷୀରରେ ଟିକେ ଚିନି ପକେଇକିରି। କ୍ଷୀରରେ ଟିକେ ଚିନି ପକେଇଛି, ସେ ମାନସ ପୂଜା କରୁଛି, କିନ୍ତୁ ତା ମନେ ମନେ ଆସୁଛି, ଆରେ ଅଧିକ ଗୁଡ଼ାଏ ଚିନି ତ ପକେଇଦେଲି। ତେଣୁ ହାତ ପୂରେଇ ସେଥିରୁ ଚିନି କାଢ଼ିବାକୁ ଚେଷ୍ଟା କରୁଛି, ଏତେ ଚିନି ଦେବାଟା ଠିକ୍ ନୁହଁ। ଭଗବାନ ତା ହାତଟାକୁ ଧରି ପକେଇଲେ, କହିଲେ, ଆରେ ବାବୁ, ମାନସ ପୂଜା ତ କରୁଛୁ, ମନେ ମନେ ତ ଦଉଛୁ, ମନେ ମନେ ଦଉଥିବା ଦ୍ରବ୍ୟ ଗୁଡ଼ାକ ବି ଅଧିକା ହେଇଗଲା ଭାବିକିରି ଅଟକଉଛୁ। ଏଥର ଚେତା ପଶିଗଲା ଲୋକଟିର ମନରେ, ବୋ ବୋହି କାନ୍ଦି ପକେଇଲା। କହିଲା, ଲୋଭ ଛାଡ଼ି ବୋଲି ଆପଣଙ୍କ ପୂଜା କରୁଥିଲି ପ୍ରଭୁ, କାହିଁ କିଛି ବାଟଘାଟ ପାଇଲିନି, ଲୋଭରେ ଫେର କାହିଁକି ପଡ଼ିଲି? କିଛି ତ ମୁଁ ଖର୍ଚ୍ଚ କରୁନି, ତଥାପି ପୂଜା କରୁଛି। ଭଗବାନ ଉତ୍ତରଟିଏ କହିଲେ, ଯେଉଁଦିନ ତୋ ମନରେ ଆସିବ ସବୁ କିଛି ହେଉଛି ଭଗବାନଙ୍କର, ଯାହା ମିଳୁଛି ତାଙ୍କ କୃପାରୁ ମିଳୁଛି, ମୋର ଶକ୍ତି ସାମର୍ଥ୍ୟ ବୁଦ୍ଧି ବଳ ସବୁକିଛି ତାଙ୍କରି କୃପା, ସେଇଦିନ ଠାରୁ ଏ ସଂସାରର ସବୁ ଦ୍ରବ୍ୟରୁ ତୋର ଲୋଭ ଛାଡ଼ି ଛାଡ଼ି ଯିବ। ଭଗବାନଙ୍କ ଜିନିଷ ଭଗବାନଙ୍କୁ ଦଉଛି, ଭଗବାନ ତାଙ୍କ ଜିନିଷ ମୋତେ ଦେଇଛନ୍ତି। ଏଇ ନ୍ୟାୟରେ ନିଜ ଭିତରେ ଥିବା ଲୋଭକୁ ଧୀରେ ଧୀରେ ଛଡ଼େଇବାକୁ ଚେଷ୍ଟା କରନ୍ତୁ, ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ।